ନମସ୍କାର ଫ୍ରେଣ୍ଡ, ପାକିସ୍ତାନ ଚାହୁଁଛି ଭାରତ ସହ ଖେଳିବାକୁ ୱାର୍ଲଡ କପ୍ ବ୍ୟତୀତ ଘରୋଇ ମ୍ୟାଚ୍, ତା ସହିତ ଆଇପିଏଲ ମଧ୍ୟ। ଆଜ୍ଞା ହଁ, ପିସିବି ଅର୍ଥାତ୍ ପାକିସ୍ତାନ କ୍ରିକେଟ ବୋର୍ଡର ଅଧ୍ୟକ୍ଷ ରମିଜ ରାଜା ଆଗାମୀ ଆଇସିସି ବୋର୍ଡ ମିଟିଂରେ ଭାରତ ସହ ଜଡ଼ିତ ଏକ ଚାରି ଦେଶୀୟ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ପ୍ରସ୍ତୁତ ଅଛି। ତାର ପ୍ରସ୍ତୁତି ବୋର୍ଡ ମିଟିଂରେ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଭାରତ ପାକିସ୍ତାନ ସହିତ ଇଂଲଣ୍ଡ ଅଷ୍ଟ୍ରେଲିଆକୁ ଯୋଡ଼ିବାର ଖବର ମିଳିଛି। ବର୍ତ୍ତମାନର ଆଇସିସି ରୁଲ ଅନୁସାରେ ଗୋଟିଏ ସଦସ୍ୟ ଦେଶ ତିନୋଟି ଦେଶକୁ ନେଇ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜିତ କରିପାରିବ, କାରଣ ଗୋଟିଏ ବିଶ୍ୱସ୍ତରୀୟ ସଂସ୍ଥା ଏକ କାର୍ଯ୍ୟକ୍ରମ ଆୟୋଜିତ କରିବାର ଅଧିକାର ଅଛି, ଯେଉଁଥିରେ ତିନୋଟିରୁ ଅଧିକ ଦେଶ ଭାଗ ନେଇପାରିବେ। ଆଇସିସିକୁ ଆଗରେ ରଖି ପାକିସ୍ତାନ ଭାରତ ସହିତ ଖେଳିବାର ପ୍ରୟାସ କେତେ ବାଟ ଯିବ, ତାହା ତ କହିହବନି। ଫ୍ରେଣ୍ଡସ୍, କଣ ଭାରତ ପାକିସ୍ତାନ ସହିତ ଏଇଭଳି ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ରାଜି ହୋଇଯିବ? ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କର ମତ କହିବେ। ଯଦି ଏଇଭଳି ଖେଳ ସମ୍ବନ୍ଧୀୟ ଇନଫରମେସନ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହବ ନୂଆ ଭିଡିଓରେ ନୂଆ କିଛି ବିଷୟରେ।